ଜ୍ୱରରେ ପୀଡ଼ିତ ଥିବା ସତ୍ତ୍ୱେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଏକ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିଥିଲେ ଏବଂ ବହୁ ଦୂର ଦୂରାନ୍ତରୁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗୁହାରି ଜଣାଇବା ପାଇଁ ଆସିଥିଲେ। ହେଲେ ଗଲାକାଲିଠୁ ଜ୍ୱରରେ ପୀଡ଼ିତ ଥାଇ ବି ମୁଖ୍ୟମନ୍ତ୍ରୀ ଛୁଟି ନେଇନଥିଲେ କି ଲୋକଙ୍କୁ ଫେରାଇ ନଥିଲେ, ବରଂ ଅସୁସ୍ଥ ଥାଇ ବି ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ବୁଝିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ବି କରିଥିଲେ। ସେ କହିଛନ୍ତି, କେନ୍ଦୁଝରର ସ୍ଥାନୀୟ ବିଧାୟକ ହୋଇଥିବାରୁ ଲୋକଙ୍କ ସମସ୍ୟା ବୁଝିବା ତାଙ୍କର ପ୍ରଥମ କର୍ତ୍ତବ୍ୟ।
ପାଣିପାଗ ମଧ୍ୟ ଏପଟେ କେଉଁଝର ଆପଣ ଜାଣିଥିବେ ପାହାଡ଼ ଜଙ୍ଗଲର ଭରା ଏରିଆ, ତେଣୁ ଥଣ୍ଡା ତାଙ୍କୁ ନିଶ୍ଚିତ ଭାବରେ ଆକ୍ରାନ୍ତ କଲା, ଯୋଉଥିପାଇଁ ତାଙ୍କ ଶରୀର ମଧ୍ୟ ଅସୁସ୍ଥ ହେଲା, ଜ୍ୱର ମଧ୍ୟ ତାଙ୍କୁ ଥିଲା। ଆଉ ତେଣୁ ତାପରେ ମଧ୍ୟ ସେ ଆଜି ଯେତେବେଳେ ତାଙ୍କର ଶେଷ ଦିବସରେ ତାଙ୍କ ଗସ୍ତ ସାରିକି ସେ ଫେରିବା ପାଇଁ ବାହାରୁଥିଲେ, ସେଭଳି ସମୟରେ କେନ୍ଦୁଝର ସାଧାରଣ ଲୋକଙ୍କର ଯୋଉ ପ୍ରକାରର ତାଙ୍କୁ ଭେଟିବା ପାଇଁ ଆଗ୍ରହ ଥିଲା, ସେ ଆଗ୍ରହକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡିସିନ ଖାଇକି ମଧ୍ୟ ଏ ଖରାରେ ସେ ପ୍ରତ୍ୟେକ ସାଧାରଣ ଜନତାଙ୍କ ପାଖକୁ ଯାଇ ଜଣେ ଜଣେ କରି ସମସ୍ତଙ୍କର ଯାହା ଅଭିଯୋଗ ଅଛି ତାକୁ ଶୁଣିବା ସହିତ କେମିତି ତାର ତ୍ୱରିତ ସମାଧାନ ହବ ସେଥିପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ମଧ୍ୟ ସେ ତାଗିଦ କରିଥିଲେ।
ଲୋକ ରହିଯାଆନ୍ତି ଯେଉଁମାନେ ପହଞ୍ଚି ପାରନ୍ତି ନାହିଁ, ସେମାନେ ବି ଆଶା ବାନ୍ଧିଥାନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କେବେ ହେଉଛି, ଆଉ ଯଦି ହେଲା ତାହେଲେ ସେଇ ସୁଯୋଗରେ ନିଜର ଲୋକଙ୍କୁ, ଆପଣାର ଲୋକଙ୍କୁ, ଯିଏ ଆଜି ରାଜ୍ୟର ମୁଖିଆ, ତାକୁ ଟିକେ ଭେଟିକି ନିଜର ହାରି ଗୁହାରି ଗ୍ରିଭାନ୍ସ ମାଧ୍ୟମରେ ଶୁଣେଇବା। ଆଉ ସେଥିପାଇଁ ଗତ 3 ଦିନ ଧରିକିରି ମୁଁ ଏତେ ବ୍ୟସ୍ତ କାର୍ଯ୍ୟକ୍ରମରେ ଥିଲି, ପ୍ରାୟ 15ରୁ ଅଧିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା କାରଣରୁ ଆଉ ସେମାନଙ୍କୁ ଭେଟି ପାରିନଥିଲି। ସେମାନେ ମଧ୍ୟ ମୋତେ ଦେଖା କରିକିରି ତାଙ୍କର ଦରଖାସ୍ତ ଦେଇପାରିନଥିଲେ। ଆଉ ଆଜି ମୁଁ ସୂଚନା ଦେଇଥିଲି ଯେ ଆଜି ମୁଁ ବିଳମ୍ବରେ ପଛେ ଭୁବନେଶ୍ୱର ଯିବି, କିନ୍ତୁ ସମସ୍ତଙ୍କର ଯେଉଁମାନେ ଆସିଛନ୍ତି ତାଙ୍କର ଦରଖାସ୍ତ ଗ୍ରହଣ କରିବି ଏବଂ ତାକୁ ବିଚାରକୁ ନେଇକରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୋ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବି, ଆଉ ଦେଇ ବି ସାରିଛି।